ବାବା ବିଶ୍ୱାସ ବଦନାମ, ଇଏ ହେଉଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଏବଂ ଲଗାତାର ଭାବରେ ବା କ୍ରମାଗତ ଭାବରେ କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ। ବୈକୁଣ୍ଠନାଥ ଧାମର ଆଶ୍ରମ ଭଙ୍ଗାଯାଉଛି, ବୁଲଡୋଜର ତାକୁ ମାଟିରେ ମିଶାଇ ଦେଇଛି ଏବଂ କ୍ରମାଗତ ଭାବରେ ଏ ବାବଦରେ ଆମେ ଖବର ମଧ୍ୟ ପରିବେଷଣ କରିଥିଲୁ ଏବଂ ଏହାର ପ୍ରଭାବ ପହଞ୍ଚିଛି। ପ୍ରଶାସନର ଉପସ୍ଥିତିରେ ବୁଲିଛି ବୁଲଡୋଜର, କିଭଳି ଭାବରେ ମାଟିରେ ମିଶୁଥିବାର ଚିତ୍ର ଆମେ ଆପଣଙ୍କୁ ସାମ୍ନାକୁ ଆଣୁଛୁ। ପୂର୍ବରୁ ବିଡିଏ ନୋଟିସ୍ କ୍ରମେ ଆଶ୍ରମକୁ ଖାଲି କରାଯାଇଥିଲା ଏବଂ ଯାହା ନିର୍ଦ୍ଧାରିତ କରାଯାଇଥିଲା ସମୟ, ଆଉ ସେଇ ନିର୍ଦ୍ଧାରିତ ସମୟରେ ହିଁ ଆଶ୍ରମକୁ ମାଟିରେ ମିଶାଯାଉଛି ବୁଲଡୋଜରର ସହାୟତାରେ। କ୍ରମାଗତ ଭାବରେ ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ଜବରଦଖଲକୁ ଉଚ୍ଛେଦ କରାଯାଉଛି ବିଡିଏ ପକ୍ଷରୁ। ବହୁ ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା ବିଡିଏ ତରଫରୁ କରାଯାଇଥିଲା ଏବଂ ସେହି ଯୋଜନା ମୁତାବକ ଆଜି ତାକୁ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବୈକୁଣ୍ଠନାଥ ଧାମ ଆଶ୍ରମ ପରିସରରୁ ଆମ ସହିତ ଅନୁଜ, ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅନୁଜ, ଇଏ ଘଟଣା ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଭଙ୍ଗା କାର୍ଯ୍ୟ କେତେ ବାଟ ଆଗେଇଲା ଏବଂ ସ୍ଥିତି କ'ଣ ସେଠି ଏବଂ ଅନୁଗାମୀଙ୍କର ପ୍ରତିକ୍ରିୟା ଏ ବାବଦରେ କିଛି ମିଳୁଥିବ ନିଶ୍ଚିତ ଭାବରେ କ୍ରମାଗତ ଆପଣଙ୍କୁ?
ଭବାନୀ, କନକ ନ୍ୟୁଜ୍ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଦେଖାଇଛି ଏ ଘଟଣାକୁ ନେଇକି, ଏ ଆଶ୍ରମକୁ ନେଇକି କଣ ସତ କଣ ମିଛ ପ୍ରତ୍ୟେକ ଖବର ଦେଖାଇଛି। ସରକାର ନିଦ ବିଳମ୍ବରେ ଭାଙ୍ଗିଛି, କିନ୍ତୁ ଶେଷରେ ଭାଙ୍ଗିଛି ବୈକୁଣ୍ଠ ଧାମ ଆଶ୍ରମ। ଆଉ ଏଠି ପୁରୁଣା ଯୋଉ ଗେଟ୍ ଥିଲା, ବୈକୁଣ୍ଠ ଧାମ ଲାଗିଥିଲା ଗେଟ୍, ଏବେ ଏମିତି ଭଗ୍ନ ଅବସ୍ଥାରେ। ଆଉ ଏଇଠି ବୈକୁଣ୍ଠ ଧାମର କୌଣସି ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଏଇଠି ସାଧାରଣ ପ୍ରଶାସନ ବିଭାଗ ଗୋଟିଏ ବୋର୍ଡ ଲଗେଇଛି। ସେ ବୋର୍ଡ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ସାଧାରଣ ପ୍ରଶାସନ ବିଭାଗ ଯୋଉ ବୋର୍ଡ ଲଗେଇଛି, ଇଏ ହେଉଛି ସାଧାରଣ ପ୍ରଶାସନ ବିଭାଗର ବୋର୍ଡ। ସାଧାରଣ ପ୍ରଶାସନ ବିଭାଗ କିଛି ସମୟ ପୂର୍ବରୁ ଇଏ ବୋର୍ଡ ଲଗେଇଛି, ୟା ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ। ଯିଏ ସାଧାରଣ ପ୍ରଶାସନ ବିଭାଗ ଏଭଳି ଭାବରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ହେଲା, ତାପରେ ଏଭଳି ବୋର୍ଡ ଲଗେଇ ଦେଇଛି ଆଶ୍ରମ ପରିସରରେ। ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି ଆଶ୍ରମର ଭିତରର। ସକାଳ ସମୟରେ ଯେତେବେଳେ ଆମେ ଏଇ ଆଶ୍ରମକୁ ଆସିଥିଲୁ, ଏ ଆଶ୍ରମ ଆଉ ଏକ ରୂପ ଥିଲା, କିନ୍ତୁ ଯେତେବେଳେ ବୁଲଡୋଜର ପଶିଛି ବିଡିଏର, ଇଏ ହେଉଛି ଆଶ୍ରମ ଭିତର ଚିତ୍ର। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆଶ୍ରମର, ଯୋଉଠି ଦରବାର ବସୁଥିଲା, ଆଶ୍ରମରେ ଯୋଉଠି ଭକ୍ତମାନେ ଆସୁଥିଲେ, ଇଏ ହେଉଛି ତାହାର ଚିତ୍ର। ସମ୍ପୂର୍ଣ୍ଣ ଭଗ୍ନାଂଶ, ଯେମିତି କୌଣସି ବଡ଼ ଦୁର୍ବିପାକ ଆସିଛି ତାହା ଅନୁଭବ ହେଉଛି। ଏଇ ଜାଗାରେ, ଯୋଉ ଜାଗାରେ ଆମେ ଏବେ ଛିଡ଼ା ହେଇଛୁ, ଏଇ ଜାଗାରେ ବାବାଙ୍କ ଦରବାର ଲାଗୁଥିଲା। ସମ୍ପୂର୍ଣ୍ଣ ଜାଗା ମାଟିରେ ମିଶି ଯାଇଛି। ଏଇ ଜାଗାରେ ବାବା ବସୁଥିଲେ, ଦରବାର ଚାଲୁଥିଲା, ପ୍ରବଚନ ଦଉଥିଲେ। କେତେବେଳେ ବାବା କାଶୀନାଥ ତ ଆଉ କେତେବେଳେ ତାଙ୍କ ପୁଅ କଳ୍କି ଓରଫ ଅନନ୍ତ। ଆଉ ଏପଟେ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଯୋଉ ଦୁଇ ମହଲା ଘର ଥିଲା, ସେ ଦୁଇ ମହଲା ଘର ଆପଣଙ୍କୁ ଆମେ ଦେଖାଉଛୁ କି କିଭଳି ଭାବରେ ଭାଙ୍ଗିକି ମାଟିରେ ମିଶିଛି ଏହି ଦୁଇ ମହଲା ଘର। ଯୋଉ ଦୁଇ ମହଲା ଘର ବର୍ଷ ବର୍ଷ ଧରିକି ଏଠି ଥିଲା ଆଉ ବର୍ଷ ବର୍ଷ ଧରିକି ଏଠି ସାମ୍ରାଜ୍ୟ ଚାଲିଥିଲା ବାବା କାଶୀନାଥଙ୍କର। ଇଏ ସମ୍ପୂର୍ଣ୍ଣ ଜାଗା, ସମ୍ପୂର୍ଣ୍ଣ ସରକାରୀ ଜାଗାକୁ ନିଜ ଅକ୍ତିଆରରେ ଜବରଦଖଲ କରିଥିଲେ ବାବା କାଶୀନାଥ ଆଉ ତାଙ୍କର ସମର୍ଥକମାନେ। ବର୍ଷ ବର୍ଷ ଧରିକି ଏଠି ଚାଲିଥିଲା ବାବା କାଶୀନାଥଙ୍କର ସାମ୍ରାଜ୍ୟ। ବାବା କାଶୀନାଥ ନିଜେ ପ୍ରବଚନ ଦଉଥିଲେ, ମାଳିକା କଥା କହୁଥିଲେ, ମାଳିକାରେ ସେ ଅନେକ କଥା କହୁଥିଲେ, କିନ୍ତୁ
ଏଇ ଯୋଉ ସାମ୍ରାଜ୍ୟ ପଛରେ ଅନୁଜ, ଏଇ ଯୋଉ ସାମ୍ରାଜ୍ୟ ଯାହା ବେଆଇନ ଭାବରେ ବାବା ବିସ୍ତାର କରିଥିଲେ, କାଶୀନାଥଙ୍କର କଥା ଆପଣ ସାମ୍ନାକୁ ଆଣୁଛନ୍ତି, ଇଏ ବେଆଇନ ସାମ୍ରାଜ୍ୟ ବିସ୍ତାର କରିବା ପଛରେ କିଛି ବଡ଼ବଡ଼ିଆଙ୍କର ହାତ ନିଶ୍ଚିତ ଥିବ ଏବଂ ରାଜନୈତିକ ପୃଷ୍ଠପୋଷକତାରେ ସେ ତାଙ୍କର ବେଆଇନ ସାମ୍ରାଜ୍ୟ ବିସ୍ତାର କରିଥିବେ, ଏଥିରେ ତ ବୋଧହୁଏ ଆଉ ସନ୍ଦେହ ନାହିଁ।
ଭବାନୀ।
ଏବଂ ସବୁଠାରୁ ବଡ଼ କଥା ଅନୁଜ ହେଉଛି ଯେ ଆଶ୍ରମ ତ ଭାଙ୍ଗିଲା, କିନ୍ତୁ ପୁଣି ଯେ ଆଶ୍ରମ ଗଢ଼ି ଉଠିବ ନାହିଁ, ପୁଣି ଯେ ଅନୁଗାମୀ ଆସିବେନି, ପୁଣି ଯେ ବାବା କାଶୀନାଥ ଆଉ ଗୋଟେ ଜାଗାକୁ ନ ଯିବେ ଏବଂ ସେଠି ଆଶ୍ରମ କରିବେ ନାହିଁ, ତାର ତ ବି ଗ୍ୟାରେଣ୍ଟି ନାହିଁ ନା?
ଭବାନୀ, ଏଠୁ ଆଶ୍ରମ ଭାଙ୍ଗି ଯାଇଛି। ଇଏ ସରକାରୀ ଜାଗାରେ ଜବରଦଖଲ ଭାବରେ ହେଇଥିଲା, ଆଶ୍ରମ ଭାଙ୍ଗି ଦେଇଛନ୍ତି, କିନ୍ତୁ ବାବା କାଶୀନାଥ କେଉଁଠି ଅଛନ୍ତି ତାର ଖବର କାହା ପାଖରେ ନାହିଁ। ସେ ଅନନ୍ତ ତାଙ୍କ ପୁଅ କଳ୍କି, ସିଏ କେଉଁଠି ଅଛନ୍ତି ତାର ଖବର କାହା ପାଖରେ ନାହିଁ। କିନ୍ତୁ ଏଠୁ ଯେତେବେଳେ ସବୁ ଜିନିଷକୁ ସ୍ଥାନାନ୍ତର କରାଗଲା, ଆମେ ମଧ୍ୟ କିଛି ବାଟ ଯାଏ ଫଲୋ କରୁଥିଲୁ, ଯାଆଁଳା ଆଗକୁ ତାଙ୍କ ଜିନିଷପତ୍ର ଯାଇଛି। ତା ଅର୍ଥ ଖୋର୍ଦ୍ଧା ପାଖାପାଖି ହୁଏତ ବାବା କାଶୀନାଥଙ୍କର ଏକ ନୂଆ ଦରବାର ହେଇପାରେ, ନୂଆ ଆଶ୍ରମ ହେଇପାରେ। କାରଣ ଅନୁଗାମୀ ମାନେ ଏବେ ବି ବାବା କାଶୀନାଥଙ୍କର ସେଇ କଥାରେ ଅଛନ୍ତି ଆଉ ଏବେ ବି ସେମାନେ ବିଶ୍ୱାସ କରିଛନ୍ତି କି ପୁଣି ବାବାଙ୍କ ଦରବାର ଲାଗିବ, ପୁଣି ଆଉ କିଛି ଚମତ୍କାର ହବ, ପୁଣି କଳ୍କି ଆସିବେ।
ପୁଣି ତାଙ୍କ ପୁଅ କଳ୍କି ଅବତାରରେ ଲୋକଙ୍କୁ ସ୍ପର୍ଶ କରିବେ, ସ୍ପର୍ଶରେ ଚିକିତ୍ସା ହବ, ସବୁ କଥା ହେଇଯିବ। ଏ ବିଶ୍ୱାସ ଏବେ ବି ତାଙ୍କର ରହିଛି। ତାଙ୍କ ଅନୁଗାମୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଆମେ, ସେ ପ୍ରତିକ୍ରିୟା ମଧ୍ୟ କିଛି ସମୟରେ ପ୍ରସାରଣ କରିବୁ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ କି ବର୍ତ୍ତମାନ ବି ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି କି ଏଠୁ ଯେଉଁମାନେ ତାଙ୍କର ଅନୁଗାମୀ ମାନେ, ସେମାନେ ଅପେକ୍ଷା କରିଛନ୍ତି ଏଠୁ ସେ ଆଉ କୋଉଠିକି ଯିବେ। ଭବାନୀ, ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ ତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ବର୍ଷେ କି 2 ବର୍ଷ ନୁହଁ, ପାଖାପାଖି 2 ଦଶନ୍ଧି ଧରିକି ଏ ଜାଗାରେ ଏମିତି ଜାଗା ଜବରଦଖଲ ହେଲା, ଆଉ ଜାଗା ଜବରଦଖଲ ହେଇକି ଆଶ୍ରମ ହେଲା, ଆଉ ଏଠି ଜଣେ ବ୍ୟକ୍ତି ପ୍ରବଚନ ଦଉଛନ୍ତି, ମାଳିକା ଦଉଛନ୍ତି, ରାଜ୍ୟ ତଥା ଦେଶ ତଥା ଦେଶ ବାହାର ଲୋକ ଏଠି ଆସୁଛନ୍ତି ମାଳିକା ଶୁଣିବା ପାଇଁ, ପ୍ରବଚନ ଶୁଣିବା ପାଇଁ। କିନ୍ତୁ ବିଡିଏର ନଜର ନଥିଲା, ଜିଏର ନଜର ନଥିଲା, ଜିଲ୍ଲା ପ୍ରଶାସନ ନଜର ନଥିଲା। ଗୋଟେ ଫଟୋ ଭାଇରାଲ ହେଲା, ପ୍ରଥମେ କନକ ନ୍ୟୁଜ ଏ ଖବରକୁ ପ୍ରସାରଣ କଲା, ଧୀରେ ଧୀରେ ପ୍ରଭାବ ହେଲା, ଆଉ ଜିଲ୍ଲାପାଳ କହିଲେ, ଖୋର୍ଦ୍ଧା ଜିଲ୍ଲାପାଳ କହିଲେ କି ୟାର ତଦନ୍ତ ହବ। ତା ପରଦିନ ତଦନ୍ତ ହେଲା, ମାପଚୁପ ହେଲା, ତାପରେ ବିଡିଏର ନିଦ ଭାଙ୍ଗିଲା, ତାପରେ ଜିଏ ବିଭାଗର ନିଦ ଭାଙ୍ଗିଲା, ତାପରେ ଆଜିର ଇଏ ହେଉଛି ପରିସ୍ଥିତି।
କିନ୍ତୁ ଅନୁଜ, ଏକଥାକୁ ତ ସହଜରେ ବି ଗ୍ରହଣ କରି ହେଉନାହିଁ ଯେ ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟର ଯେ ଅଜ୍ଞତାରେ ବା ଅଜାଣତରେ ବାବା ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିନେବେ, ତାହା ତ ସମ୍ଭବପର ନୁହେଁ। ଅର୍ଥାତ୍ ଯଦି ଅଜ୍ଞତା ବୋଲି ଆପଣ କହିପାରନ୍ତି, ତାହେଲେ ଇଏ ତ ଅକ୍ଷମଣୀୟ ଅପରାଧ।
ତା ସମ୍ଭବ ନୁହଁ, ନିଶ୍ଚୟ ଭବାନୀ, ତା ସମ୍ଭବ ନୁହଁ। କାରଣ ଇଏ ଯୋଉ ଜାଗା, ଇଏ ଖଣ୍ଡଗିରି ଥାନା ପାଖରୁ ମାତ୍ର ଅଳ୍ପ ଦୂର, ଭରତପୁର ଥାନା ପାଖରୁ ମାତ୍ର ଅଳ୍ପ ଦୂର, ତହସିଲ କାର୍ଯ୍ୟ ଏଠୁ ବେଶୀ ଦୂର ନୁହଁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟ ଏଠୁ ବେଶୀ ଦୂର ନୁହଁ, ଭୁବନେଶ୍ୱରର କେନ୍ଦ୍ରସ୍ଥଳୀ ଠାରୁ ୟା ବେଶୀ ଦୂର ନୁହଁ। ଏଇ ଜାଗାରେ ସରକାରୀ ଜାଗା, ଯୋଉ ଜାଗାକୁ ଜିଏ, ବିଡିଏ ସମସ୍ତେ ପୂର୍ବରୁ ନିଜ ଅକ୍ତିଆରରେ ରଖିଛନ୍ତି, କିନ୍ତୁ ସେଇ ଜାଗାରେ କେମିତି ଜଣେ ବ୍ୟକ୍ତି ଏଠି ସାମ୍ରାଜ୍ୟ କଲେ, ଆଶ୍ରମ କଲେ, ଆଉ ଆଶ୍ରମରେ ବାହାର ଲୋକଙ୍କୁ, କୌଣସି ଲୋକଙ୍କୁ ପ୍ରବେଶ ହେଲା ନାହିଁ? ତ ଏଠି କେବଳ ଯେ ନିଜେ ଶକ୍ତିଶାଳୀ ଥିଲେ ବାବା କାଶୀନାଥ ତାହା ନୁହଁ, ବାବା କାଶୀନାଥଙ୍କ ପଛରେ ଏମିତି କିଛି ଲୋକଙ୍କର ହାତ ରହିଥିଲା, ଯୋଉଥିପାଇଁ ଏଠି ଜିଏ, ଯୋଉଥିପାଇଁ ବିଡିଏ ବା ପୁଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ୟା ଭିତରକୁ ପ୍ରବେଶ କରିପାରି ନାହାନ୍ତି। ସେଥିରୁ ଗୋଟେ କଥା ସ୍ପଷ୍ଟ, କୌଣସି ନା କୌଣସି ବଡ ବଡିଆଙ୍କର ହାତ।
ଅନୁଜ, ଆପଣଙ୍କର ମନେ ଥିବ ଯେ ଯେତେବେଳେ ସାରଥୀ ବାବାଙ୍କ ବାରିମୂଳ ଆଶ୍ରମରୁ ଲଗାତାର ଭାବରେ ଆମେ ଖବର ପ୍ରସାରଣ କରି ଲୋକଙ୍କୁ ଦେଖାଉଥିଲେ, ସେତେବେଳେ କୌଣସି ରାଜନେତା ଏମିତି ବାକି ନଥିଲେ ଯେଉଁମାନେ ବା ସାରଥୀ ବାବାଙ୍କର ଅନୁଗାମୀ ନଥିଲେ। କାରଣ ସେଇଥିପାଇଁ ତ କୁହାଯାଉଛି ଯେ ଏଇ ବେଆଇନ ସାମ୍ରାଜ୍ୟ କରିବା ପଛରେ ଏଇ ବାବାମାନଙ୍କର ୟା ପଛରେ ଏକ ବଡ଼ ଶକ୍ତି, ଅର୍ଥାତ୍ ରାଜନୀତିକ ଶକ୍ତି ରହୁଛି, ଯାହାଫଳରେ କି ସେମାନେ ବେଆଇନ ଭାବରେ ଏମିତି ସାମ୍ରାଜ୍ୟ ତିଆରି କରୁଛନ୍ତି ଏବଂ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମେଇବାରେ ସଫଳ ହୋଇଯାଉଛନ୍ତି।
ଭବାନୀ, ଏଠି ଖାଲି ଗୋଟେ କଥା କହିବା ଚାହେଁ। ଆମେ ପୂର୍ବରୁ ସାରଥୀ ବାବାଙ୍କର କଭରେଜ କରିଛୁ, ସେ ଆଶ୍ରମ ଦେଖିଛୁ, ତାଙ୍କ ଅନୁଗାମୀଙ୍କୁ ଭେଟିଛୁ। ପୂର୍ବରୁ ସୁର ବାବାଙ୍କର ସେ ଆଶ୍ରମରେ କଭରେଜ କରିଛୁ, ସେ ଅନୁଗାମୀଙ୍କୁ ଭେଟିଛୁ। କିନ୍ତୁ ବାବା କାଶୀନାଥ ଟିକେ ଭିନ୍ନ। ବାବା କାଶୀନାଥ ଯଦି ସୁର କଥା କୁହନ୍ତୁ ବା ସାରଥୀ କଥା କୁହନ୍ତୁ, ତାଙ୍କଠାରୁ 10 କଦମ ଆଗୁଆ ଥିଲେ ବାବା କାଶୀନାଥ। ଏ ଆଶ୍ରମ ହୁଏତ ଛୋଟ ଦେଖାଯାଇପାରେ, କିନ୍ତୁ ବାବା କାଶୀନାଥଙ୍କର ନେଟୱାର୍କ ଭାରତର ବିଭିନ୍ନ ରାଜ୍ୟ ନୁହଁ, ଦେଶର ବାହାର ମଧ୍ୟ, ବିଭିନ୍ନ ଦେଶରେ ମଧ୍ୟ ତାଙ୍କର ନେଟୱାର୍କ ଥିଲା। ସେ ବିଭିନ୍ନ ଭାଷାରେ ମାଳିକା ତିଆରି କରିଥିଲେ, ନିଜେ ଅନୁବାଦ କରିଥିଲେ, ନିଜେ ଲେଖିଥିଲେ, ନିଜେ ପ୍ରକାଶକ ଥିଲେ। ଅର୍ଥାତ୍ ସେ ଜଣେ ଭଲ ଲେଖକ, ଭଲ ପ୍ରକାଶକ, ଭଲ ନିର୍ଦ୍ଦେଶକ ଆଉ ଭଲ ପ୍ରବଚକ। ଆଉ ଭଲ ପ୍ରବଚନ ଦେଇକି ସେ ଲୋକଙ୍କୁ ଆକୃଷ୍ଟ କରିଥିଲେ। ଯୋଉ ସବୁ ବହି ଭିନ୍ନ ଭିନ୍ନ ବିଦେଶୀ ଭାଷାରେ ଲେଖାଯାଇଥିଲା, ସେ ଦେଶର ଲୋକଙ୍କ ସହିତ ମଧ୍ୟ ସିଏ ନେଟୱାର୍କରେ ଥିଲେ। ବିଭିନ୍ନ ଦେଶରୁ ହୁଏତ କିଛି ପଇସା ଆସିଥାଇପାରେ, ବିଭିନ୍ନ ରାଜ୍ୟରୁ କିଛି ପଇସା ଆସିଥାଇପାରେ। ତ ୟା ବାଦେ ଆଉ ଏମିତି ଅନେକ ଲୋକ ଥିବେ ଯେଉଁମାନେ ଆଶ୍ରମ ସହିତ ସିଧାସଳଖ ନ ହେଲେ ବି ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ଯୋଉ ଭାବରେ ବି ହଉ ସେମାନେ ଜଡ଼ିତ ଥିବେ, ଆଉ କିଛି ଲୋକଙ୍କର ସମର୍ଥନ ଥିବ ଏ ଆଶ୍ରମ ସହିତ। ସେଥିପାଇଁ ବର୍ଷ ବର୍ଷ ଧରିକି ଏଠି ଆଶ୍ରମ ହେଲା, ବର୍ଷ ବର୍ଷ ଧରିକି ଗୋଟେ ପରେ ଗୋଟେ କୋଠା ହେଲା, ବିଳାସପୂର୍ଣ୍ଣ ଭାବରେ ବାବା ରହୁଥିଲେ, ବିଳାସପୂର୍ଣ୍ଣ ଭାବରେ ତାଙ୍କ ପୁଅ କେଟିଏମ୍ ଚଲାଉଥିଲେ, ଆଉ ଭିନ୍ନ ଭିନ୍ନ କଥା ତାଙ୍କ ପୁଅଙ୍କ ନାଁରେ ଆସିଲା, ଯିଏ କଳ୍କି ଭାବରେ ପୂଜା ପାଉଥିଲେ। ଏଠି ପୂଜା ପାଉଥିଲେ ଜଣେ ବାଳକ, ବାଳକରୁ ସେ ଯୁବକ ହେଲେ, କଳ୍କି ଭାବରେ ପୂଜା ପାଉଥିଲେ, କିନ୍ତୁ କାହାରି ନଜର ନଥିଲା, କୌଣସି ପୁଲିସ ପ୍ରଶାସନ ନଜର ନଥିଲା। ବୋଧେ ସମସ୍ତେ ଅପେକ୍ଷା କରିଥିଲେ କି ଗଣମାଧ୍ୟମରେ କେବେ ଖବର ପ୍ରସାରଣ ହବ, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ
ଯିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେମାନଙ୍କ ଭିତରୁ ଯଦି ଅନେକ ଲୋକ ତାଙ୍କର ଅନୁଗାମୀ ହେଇଥିବେ, ହାତ ବି ଯିବନି ନା ଅନୁଜ ଯେ କାର୍ଯ୍ୟାନୁଷ୍ଠାନ କେମିତି ନେଇପାରିବେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଟିକେ ଘଟଣା ଉପରେ ଆଉ ଥରେ ନଜର ରଖିଥାନ୍ତୁ। ଲଗାତାର ଭାବରେ ଚିତ୍ର କନକ ନ୍ୟୁଜ୍ ପ୍ରସାରଣ କରୁଛି। ଅନୁଜ ଲଗାତାର ଭାବରେ ସକାଳୁ ଆମ ସହଯୋଗୀ ଏଇ ବୁଲଡୋଜର କେମିତି ମାଟିରେ ମିଶାଉଛି ଏହି ଆଶ୍ରମକୁ, ସେ ବାବଦରେ ଚିତ୍ର ମଧ୍ୟ ଦେଖାଉଛି।